ଲୋକମାନଙ୍କ, ମୋର ସାନ ଭାଇ ଭଉଣୀ, ବଡ଼ ଗୁରୁଜନମାନଙ୍କର, ସେମାନଙ୍କର ସ୍ନେହ ଶ୍ରଦ୍ଧା ଠାରୁ ଆଉ ଥରେ ମୁଁ ସଭାପତି ଭାବରେ ନିର୍ବାଚିତ ହେଇଛି, ସେମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦକୁ ପାଥେୟ କରିକିରି।
କ'ଣ ଆଗକୁ କ'ଣ କରିବେ?
ବିଗତ ବର୍ଷମାନଙ୍କରେ ଆମେ ଯାହା କାମ କରୁଛୁ, ଯାହା କିଛି ବାକି ରହିଛି, ତାକୁ ଆଗେଇ ନେବା ପାଇଁ ମୁଁ ପଦକ୍ଷେପ ନେବି। ବହୁତ ବଡ଼ କାମ ଗୋଟେ ହେଲା କଳିଙ୍ଗା ଏବଂ ଡାବଗାଁ ଠାରେ ପ୍ରସ୍ତାବିତ ଜେଏମ୍ଏଫ୍ସିକୁ ସ୍ଥାପନା କରିବା।
ଏ 2023 ମସିହାର ନିର୍ବାଚନ ବହୁତ ସୁରୁଖୁରୁରେ, ଶାନ୍ତି ଶୃଙ୍ଖଳାରେ ହେଇଛି। ଆଉ ମୋତେ ଦୀର୍ଘ ଦିନର ସ୍ୱପ୍ନ ସାକାର କରିଛନ୍ତି ଆଉ ବିଶ୍ୱାସ ଭରସା ରଖିଛନ୍ତି। ଆଉ ଏଇ ବାର୍ ପାଇଁ ମୁଁ ନିଶ୍ଚିତ ଭାବେ ବହୁତ କିଛି କରିବା ପାଇଁ ଆଶା ରଖିଛି। ଏଠି ବାର ବୟ ନାହିଁ, ଆମ ଷ୍ଟାମ୍ପ ନାହିଁ, ଜେରକ୍ସ ନାହିଁ। ଆଉ ଆମର ବିଗତ ଦିନରେ ଯେଉଁ ହିସାବ କିତାବର ବହୁତ କିଛି ଇଏ ଅଛି, ମୁଁ ତାର ସୁରୁଖୁରୁରେ ସମ୍ପାଦନ କରିବି। ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏଇ ବାର କାମ ଆଗକୁ ନେବି। ଆଉ ଏଇ ବାର ହେଉଛି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଗୋଟେ ସ୍ୱାଭିମାନ କଥା। ମୋତେ ଯେଉଁ ବିଶ୍ୱାସ ଭରସାରେ ଏମାନେ ମୋ ଭାଇମାନେ ଆଜି ମୋତେ ନିର୍ବାଚିତ କରିଛନ୍ତି, ତାଙ୍କର ଆଶା ଆଉ ଭରସାକୁ ମୁଁ ସମ୍ପୂର୍ଣ୍ଣ ଭାବେ ପୂରଣ କରିବାକୁ ଚେଷ୍ଟା କରିବି। ଆଉ ଇଲେକ୍ସନ୍ ଅଫିସର ଆଉ ଆମର ଭାଇମାନେ ଯେତିକି ଇଏ କରିଛନ୍ତି, ମୋର ଜୀବନ ପାଇଁ, ମୋର ଇଏ ଯେଉଁ କ୍ୟାରିୟର ପାଇଁ ବହୁତ କିଛି ମାଇଲ ଖୁଣ୍ଟ ରହିଛି।
ଦେଖନ୍ତୁ, ଆଜି ଆମର ଜିଲ୍ଲା ବାର ଆସୋସିଏସନର ଆଜି ଆମର ନିର୍ବାଚନ ଥିଲା। ସେଇଠି ସେ ନିର୍ବାଚନରେ ଆମର ଭାଇସ୍ ପ୍ରେସିଡେଣ୍ଟ ଦୁଇ ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲୁ। ମୁଁ 122ଟା ଭୋଟ ପାଇକରି ବିଜୟୀ କରିଛନ୍ତି ମୋର ଭାଇ ଭଉଣୀମାନେ ସମସ୍ତେ ମୋତେ। ସେମାନେ ମୋ ଉପରେ ଆଶା ରଖିକି ମୋତେ ଆଉ ପୁନର୍ବାର ମୁଁ ଏଥର ଚତୁର୍ଥ ପଞ୍ଚମ ଥର ଉପସଭାପତି ଭାବେ ମୋତେ ନିର୍ବାଚନ କରିଛନ୍ତି। ତେଣୁକରି ମୁଁ ସେମାନଙ୍କ ପାଖରେ ଚିର ଉପକୃତ। ଆଉ ନିଶ୍ଚୟ ସେମାନେ ମୋତେ ଯେଉଁ ଆଶା ଦେଇକରି ଆଜି ଜିତେଇକିରି ମୋତେ ଗୋଟେ ପଦ ଦେଇଛନ୍ତି, ମୁଁ ନିଶ୍ଚୟ ସେ ପଦର ମର୍ଯ୍ୟାଦା ରଖିବି।
ମୁଁ ସହସମ୍ପାଦକ ପୋଷ୍ଟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି ଏବଂ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛି। ସେଇଥିପାଇଁ ମୁଁ ମୋର ସମସ୍ତ ସିନିୟର ଏବଂ ଜୁନିୟର ଭାଇମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏହି ବର୍ଷର ଓକିଲ ସଂଘ ନିର୍ବାଚନ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏବଂ ବହୁତ ସୁରୁଖୁରୁରେ ସମାପନ ହୋଇଛି।
Bar Association, State Bar Association ତାଙ୍କର ନିର୍ଦ୍ଦେଶ କ୍ରମେ ପୁରା ସାରା ଓଡ଼ିଶାରେ ଗୋଟେ ଦିନ ହିଁ କରାହେଇଛି। ଆମର ନିଜର ବାଇଲା ତିଆରି ହେଇଛି, ସେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅନୁସାରେ ସବୁ କରିବାକୁ ପଡ଼ିଲା। ଆଉ ଆଜିର ମୁଁ ଯେଉଁ ଇଲେକ୍ସନ୍ କଣ୍ଡକ୍ଟ କରିଛି, ତା ମୋର ଆସିଷ୍ଟାଣ୍ଟ ଗୁଡ଼ାକ କିଶୋର ପଟ୍ଟନାୟକ ଆଜ୍ଞା ଆଉ ତାଜ ଇମରାନ, ସେମାନେ ବି ଆସିକରି ମୋତେ ଆସିଷ୍ଟ କରୁଛନ୍ତି। ଆଉ ଆମର ଯେଉଁ ଆଡ଼ଭୋକେଟ୍ସ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବୋଧେ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନରେ ପାର୍ଟିସିପେଟ୍ କରିକିରି ଆଉ ଆମର ଇଲେକ୍ସନକୁ ସମ୍ପୂର୍ଣ୍ଣ ଶାନ୍ତି ଭାବରେ ଆମେ କରୁଛୁ। ଆଉ ପୋଲିସ ଭାଇ ମଧ୍ୟ, ଆମର ନବରଙ୍ଗପୁର IIC ମଧ୍ୟ ତାଙ୍କର ପୋଲିସ ପଠେଇକିରି ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ଆମର କୋର୍ଟ ଷ୍ଟାଫ୍ ମଧ୍ୟ ଏହି ଇଲେକ୍ସନ୍ ଯେମିତି ଶାନ୍ତି ଶୃଙ୍ଖଳା ହେବ, ତା ବାବଦରେ ମଧ୍ୟ ସେମାନେ ଆମକୁ ସହଯୋଗ କରିଛନ୍ତି। ଡିଷ୍ଟ୍ରିକ୍ଟ ବାର ଇଲେକ୍ସନ୍ ନବରଙ୍ଗପୁରର 2023-24 ପାଇଁ ସମ୍ପୂର୍ଣ୍ଣ ହେଇଛି। ଆଜି ଆମର ଯେଉଁ କଟକର ଯେଉଁ ଲିଷ୍ଟ ଆସିଥିଲା, ସେ ଅନୁସାରେ ଆମର ଟୋଟାଲ୍ ଭୋଟର୍ସ ଥିଲେ 194 ଥିଲେ, କିନ୍ତୁ ଆଜି ଆମର ପୋଲିଂ ହେଇଛି 183। ଆଉ ଆଜିର ଏଇ ଇଲେକ୍ସନରେ ଯେଉଁ ପୋଷ୍ଟ ମାନେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଜଏଣ୍ଟ ସେକ୍ରେଟାରୀ ଆଉ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର୍ସ ପାଇଁ ସବୁ ଇଲେକ୍ସନ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଥିଲା। କିନ୍ତୁ ଜଏଣ୍ଟ ସେକ୍ରେଟାରୀ ଆଉ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର୍ସ ମାନେ ଅନକଣ୍ଟେଷ୍ଟ ହେଇଛନ୍ତି। ଆଜିର ଯେଉଁ ଇଲେକ୍ସନ୍ ହେଇଛି, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ବାବଦରେ ସବୁ ଭୋଟ ନିଆହେଇଛି। ଆଉ ଆଜିର ଇଲେକ୍ସନ୍ କାଉଣ୍ଟିଂ ହେଲା ବାଦେ ଆମର ଲର୍ନେଡ଼ ଆଡ଼ଭୋକେଟ୍ ନରସିଂହନାଥ ତ୍ରିପାଠୀ ପ୍ରେସିଡେଣ୍ଟ ହିସାବରେ ଇଲେକ୍ଟ ହେଇଛନ୍ତି, ଆଉ ସେକ୍ରେଟାରୀ ହିସାବରେ ତପନ ସିଂ ଇଲେକ୍ଟ ହେଇଛନ୍ତି, ଆଉ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ହରିନାରାୟଣ ବେହେରା ଇଲେକ୍ଟ ହେଇଛନ୍ତି।